ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଇନଫର୍ମେସନ୍ ଦେବାକୁ ଯାଉଛି। ଆମେ ଓଡ଼ିଶାର ଯେଉଁମାନେ ବିଏଡ଼୍ କରୁଛନ୍ତି, ବର୍ଷକୁ 1000 ସିଟ୍ ଆପଣଙ୍କର ବର୍ତ୍ତମାନ ଅଛି। କିନ୍ତୁ ଓଡ଼ିଶା ବାହାରେ ଆମେ ଦେଖିବା, କୁରୁକ୍ଷେତ୍ର ୟୁନିଭର୍ସିଟି ବିଏଡ଼୍ ଅଛି ଆପଣଙ୍କର। ବର୍ତ୍ତମାନ କାଶ୍ମୀର ୟୁନିଭର୍ସିଟି, ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିଭର୍ସିଟି ବିଏଡ଼୍ ପିଲା କରିଛନ୍ତି, ପିଲା ରାୟଲସୀମା ୟୁନିଭର୍ସିଟି ବିଏଡ଼୍ କରିଛନ୍ତି, ପିଲା ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ବିଏଡ଼୍ କରିଛନ୍ତି, ଆନ୍ଧ୍ର ୟୁନିଭର୍ସିଟି ବିଏଡ଼୍ କରିଛନ୍ତି। ଏଏନ୍ୟୁ ଅର୍ଥାତ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ସଂଖ୍ୟା ତ ବହୁତ ଢେର ଅଧିକ ଏବଂ ତା ସହିତ ଆପଣଙ୍କର ଆହୁରି ବହୁତ କଲେଜ ଅଛି ଯେଉଁଠିକି ଆପଣ ମାନେ ବିଏଡ଼୍ କରିଛନ୍ତି ପିଲା ଏବଂ ଓଡ଼ିଶା ବାହାରର ଯେଉଁ ବିଏଡ଼୍ କରିଛନ୍ତି ସେ ପିଲାଙ୍କ ସଂଖ୍ୟା ଢେର ଅଧିକ। ତ ଏ ପରିସ୍ଥିତିରେ ଯେତେବେଳେ ବିଏସ୍ଇର ଗୋଟେ ମନୋବୃତ୍ତି ରହୁଛି ଏବଂ ମାନେ ଖାମଖିଆଲି ମନୋବୃତ୍ତି କହିପାରିବା ଏବଂ ତାଙ୍କର ଅଫିସିଆଲ ମାନଙ୍କର ମନୋବୃତ୍ତି, ମୁଁ ତା ଭିଜୁଆଲ ଦେଖେଇବି, ଖାଲି କହୁନି, ଭିଜୁଆଲ ଦେଖେଇବି। ସେ ମ୍ୟାଡ଼ାମଙ୍କର ଆପଣ ଦେଖିବେ ଯିଏ ରହିଛନ୍ତି ଆପଣଙ୍କର ଏକ୍ଜାମ କଣ୍ଟ୍ରୋଲର ବର୍ତ୍ତମାନ। ତ ନିଶ୍ଚିତ ଭାବରେ ତାଙ୍କର କହିବା କଥା ଯେ ଆମେ ଯାହା ଆପଣଙ୍କର OSS and OTET answer key decide କରିବୁ ବା ଆନ୍ସର ଡିସାଇଡ୍ କରିବୁ ବା କୋଶ୍ଚିନ୍ ଡିସାଇଡ୍ କରିବୁ, that to be according to our syllabus, ଆପଣଙ୍କର ଆୱାର ବୁକ୍ ସିଷ୍ଟମ୍। ତାଙ୍କର ବୁକ୍ ଅଛି, ଆପଣ ଜାଣିଛନ୍ତି, ଓଡ଼ିଶାର SCERT ଆଗରୁ କରୁଥିଲା, ବର୍ତ୍ତମାନ ହାୟର ଏଜୁକେସନ୍ ଆଡ଼କୁ ଯାଇଛି ଏବଂ ବୁକ୍ ପବ୍ଲିସନ୍ ଆଣ୍ଡ ଏକ୍ଜାମ୍ କରିବା ଦାୟିତ୍ୱ ହେଉଛି ବିଏସ୍ଇର। ଆଣ୍ଡ ବିଏସ୍ଇ ଆପଣଙ୍କର ଯେଉଁ ବୁକ୍ ପ୍ରିଣ୍ଟ ହୁଏ ଆଣ୍ଡ ସେଲିଂ ହୁଏ, ସବୁ ବିଏସ୍ଇ ହିଁ ବୁଝେ। ତେଣୁ ସିଟି ବିଏଡ଼୍ ଏଇ ଦୁଇଟି କୋର୍ସ ପାଇଁ ବିଏସ୍ଇ ହିଁ ବହି ପବ୍ଲିଶ କରେ। ତ ସେ ବେସିସ୍ରେ ବିଏସ୍ଇ କ'ଣ କରୁଛି ନା ତାର ଯେଉଁ କମିଟି ଅଛି, ଯେଉଁ କମିଟି କୋଶ୍ଚିନ୍ ପ୍ରିପାରେସନ୍ କରେ, ସେ କମିଟିରେ ଆପଣଙ୍କର କିଏ କିଏ ରହନ୍ତି ନା ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ବିଭିନ୍ନ ଷ୍ଟାଫ୍ ମାନେ ରୁହନ୍ତି, ପ୍ରିନ୍ସିପାଲ ମାନେ ରୁହନ୍ତି ଏବଂ ତା ସହିତ ଆପଣଙ୍କର ସେଇ ଆପଣଙ୍କର ଯେମିତି ବହୁତ ସାରା ଆପଣ କଲେଜ ଅଛି ଏବଂ ଏଜୁକେସନ୍ ମାନେ ଡିପାର୍ଟମେଣ୍ଟର କିଛି ଲେକ୍ଚରର, ତାଙ୍କୁ ବି ଇନଭଲ୍ଭ କରନ୍ତି ବିଏସ୍ଇ ବେଳେବେଳେ। ତ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଶ୍ଚିନ୍ ଏବଂ ଆନ୍ସର କି ବେସ୍ ହୁଏ କାହା ଉପରେ? ସେମାନେ ତ ମନ ଇଚ୍ଛା କରନ୍ତି କୋଶ୍ଚିନ୍। ଛାଡ଼ନ୍ତୁ, ଗତ ଥର ଆମେ ଦେଖିଥିଲେ ଅଲ୍ ଇଣ୍ଡିଆ ଲେବୁଲ୍ ଆପଣଙ୍କର ଇଞ୍ଜିନିୟରିଂ ଲେବୁଲ୍ କୋଶ୍ଚିନ୍ ଆଣିଥିଲେ, ତାହା କୌଣସି ବିଏସ୍ଇର ଏବଂ ସିଲାବସ୍ରେ ଆକର୍ଡ଼ିଂ ଟୁ ଆପଣଙ୍କର ଯେଉଁ ଓଡ଼ିଶାରେ ବିଏଡ଼୍ ପାଠ୍ୟକ୍ରମ ପଢ଼ାଯାଉଛି ସେଥିରୁ ବେସ୍ ହେଇନଥିଲା। ଷ୍ଟିଲ୍ ବର୍ତ୍ତମାନ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ଏଇଟା ଇନଡାଇରେକ୍ଟଲି ଆପଣଙ୍କର ବିଏସ୍ଇ କହୁଛି ଯେ ଓଡ଼ିଶାରେ ଏତେ ଆପଣଙ୍କର ଦେଖିବେ ମାନେ ମନମୁଖୀ କାର୍ଯ୍ୟକଳାପ ଆରମ୍ଭ ହେଇଗଲାଣି, ମନମୁଖୀ ଆପଣଙ୍କର ଶାସନ ଚାଲିଛି। ବିଏସ୍ଇ ଡାଇରେକ୍ଟ ଆପଣଙ୍କୁ ଏକ୍ସପ୍ରେସ୍ କରୁଛି ଯେ ଯଦି ଆମ ଦ୍ୱାରା ସ୍ଥିରୀକୃତ ଆନ୍ସର ଆପଣ ନ କରିବେ, ଆପଣ ମାର୍କ ପାଇବେନି। କାହିଁକିନା ଗତକାଲି ମୁଁ ଯାଇଥିଲି ଏବଂ ପିଲାଙ୍କର ପ୍ରତିକ୍ରିୟା ଦେଖିଥିଲି ଏବଂ ତା ସହିତ ବିଏସ୍ଇ ଅଫିସିଆଲ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଦେଖେଇ, ଭିଡ଼ିଓ ଲାଷ୍ଟ ଆପଣ ଦେଖିବେ, ମୋ ମତାମତ ରଖିବେ। ତ ମୁଁ ଟିକେ ଆପଣଙ୍କର କାଲିର ସିଚୁଏସନ୍ ଏବଂ ବିଏସ୍ଇର ନିର୍ଯାସ ତା ଉପରେ ମୁଁ କହିଦିଏ। କାଲି ସିଚୁଏସନ୍ ଏଇଆ ଥିଲା, ପିଲାମାନେ ଯାଇଥିଲେ, ମୁଁ ଯେତେବେଳେ ପହଞ୍ଚିଲି ଯାଇକି ପିଲାମାନେ କହିଲେ ଯେ ସାର୍, ଯେଉଁ କାଉଣ୍ଟିଂ ଆମର ମିଷ୍ଟେକ୍ ଅଛି OMR and final answer କିରେ, ତାକୁ ତ ବିଏସ୍ଇ ଆକ୍ସେପ୍ଟ କରୁଛି, ତାକୁ ତ କହୁଛି ୱାନ୍ ୱିକ୍ ଭିତରେ ଆପଣଙ୍କର ଅପଡେଟ୍ କରିଦିଆଯିବ, କିନ୍ତୁ ଯାହା ଆପଣଙ୍କର ଆନ୍ସର କି ଭୁଲ ଅଛି ସେଟାକୁ ବିଏସ୍ଇ କାଉଣ୍ଟ କରୁନି, ବିଏସ୍ଇ ରିସିଭ୍ କରୁନି। ଏବଂ ବିଏସ୍ଇର କହିବା କଥା, ଏକ୍ଜାମ୍ କଣ୍ଟ୍ରୋଲର କହିବା କଥା ଯେ ଏଇ ଆନ୍ସର କି ଆମେ କମିଟି ବସେଇଥିଲୁ ଚ୍ୟାଲେଞ୍ଜ କଲା ପରେ ଏବଂ ସେମାନେ ପ୍ରୁଫ୍ ସହିତ ଆମକୁ ଆନ୍ସର ଦେଇଛନ୍ତି। ମୁଁ ଆପଣଙ୍କୁ ବି କହିଥିଲି ଯେ ଆପଣ ଯଦି କନଭିନ୍ସ କରିପାରିବେ ଦେନ୍ ଠିକ୍ ଅଛି, ନଚେତ୍ ସେମାନେ ଦେବେନି। କାରଣ ବିଗତ ଅତୀତରେ ଆମେ ଦେଖିଛେ ସେମାନଙ୍କ ପାଖରେ ତାଙ୍କ ଆନ୍ସର କପି ଥାଏ, ପ୍ରୁଫ୍ ଥାଏ। କିନ୍ତୁ ତାପରେ ବି ଯେତେବେଳେ ମୁଁ ଦେଖିଲି ପିଲାମାନେ ଯାଇଥିଲେ, ପ୍ରାୟତଃ ଏଏନ୍ୟୁ ପିଲାମାନେ ଯାଇଥିଲେ, କାହିଁକିନା ଜୟରାମ ସିରିଜର ବୁକ୍ ଥିଲା, ଆପଣଙ୍କର ତକ୍ଷଶିଳାର ବୁକ୍ ଥିଲା। ଏସବୁ ବୁକ୍ର ଆପଣଙ୍କର ଯେଉଁ ରହିଛି ଏଭିଡେନ୍ସକୁ ବିଏସ୍ଇ ଗ୍ରହଣ କରିବାକୁ ନାରାଜ। ଅର୍ଥାତ୍ ବିଏସ୍ଇ ୟାକୁ ଗୋଟେ ମାନେ ପର୍ଟିକୁଲାର ରିସୋର୍ସ ବୋଲି ଭାବୁନି। କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ମାନେ ସାକ୍ଷୀ ଗୋପାଳ ଗୋଟେ ଆପଣଙ୍କ ଓଡ଼ିଆରେ ଯେଉଁ ଥିଲା, ଆପଣ ଜାଣିଛନ୍ତି, ଏଇଟା ତ ଭୁଲ ଆନ୍ସର ଆମେ ଜାଣିଛେ, ବିଏସ୍ଇର ଆନ୍ସର ଠିକ୍ ଅଛି। ଷ୍ଟିଲ୍ ସାକ୍ଷୀ ଗୋପାଳ କାହିଁକି ଏତେ ଜାଗାରେ ଓଡ଼ିଶାର ଭୁଲ ହେଉଛି? କାହିଁକି ସାକ୍ଷୀ ଗୋପାଳ ପ୍ରପର ରେଲୱେ ପ୍ଲାଟଫର୍ମରେ କାହିଁକି ସାକ୍ଷୀ ଗୋପାଳ ସ୍ପେଲିଂ ଭୁଲ ଲେଖା ହେଇଛି? କାହିଁକି ଆପଣ ମାନେ ୱେବସାଇଟ୍ରେ ଆପଣ ଯାଆନ୍ତୁ, ପୁରୀ ୱେବସାଇଟ୍ରେ ସାକ୍ଷୀ ଗୋପାଳ ସ୍ପେଲିଂ ଭୁଲ ଲେଖିଛନ୍ତି। କାହିଁକି ଏତେ ସବୁ ଆପଣ ଭୁଲ ଆପଣଙ୍କ ସାମ୍ନା ମାନେ ଆପଣ ନିଜେ କରୁଛନ୍ତି, ପିଲାମାନେ ସେଥିପାଇଁ କନଫ୍ୟୁଜ୍ ହେଉଛନ୍ତି। ତ ତା ବାଦ ବି ତାପରେ ବି ଆପଣଙ୍କର ପିଲାମାନେ ଏଭିଡେନ୍ସ ନେଇକି ଯାଇଥିଲେ, ଯେଉଁଟାକି ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ବୁକ୍, ମାନେ ଆମ ଓଡ଼ିଶା ପବ୍ଲିସର ନୁହେଁ, ବାହାର ପବ୍ଲିସରର, ତେଣୁ ତାଙ୍କୁ ବିଏସ୍ଇ ରିସିଭ୍ କରିବାକୁ ନାରାଜ ଏବଂ ବିଏସ୍ଇ ନିଶ୍ଚିତ ଭାବରେ ବାଧ୍ୟ ହେଲା ସେସବୁ କହିବା ପାଇଁ ଯେ ଆମେ ଆପ୍ଲିକେସନ୍ ରଖୁଛୁ ଏବଂ କନସିଡର କରିବୁ ଏବଂ ଆପଣ ଆପ୍ଲିକେସନ୍ ସାଇନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି 2019 କଥା। ଯଦି ଓଟେଟ୍ ଆପଣ 2019ରେ ଦେଇଥିଲେ, ମନେ ଥିବ, ପାଖାପାଖି ଆପଣଙ୍କର 10,000 ପ୍ଲସ୍ ଆପ୍ଲିକେସନ୍ ଗଦା ହେଇଥିଲା ଏମିତି ଆପଣଙ୍କର ବିଏସ୍ଇର ମାନେ ଗ୍ରାଉଣ୍ଡ ଫ୍ଲୋରରେ ଗଦା।
ହେଇଥିଲା। ସେ ଆପ୍ଲିକେସନ୍ ସବୁ ରିସିଭ୍ କରିନେଲେ, କିନ୍ତୁ ସେ ଆପ୍ଲିକେସନ୍ ସବୁ ଫୋପଡ଼ା ହେଲା ଆଉ କଚରାରେ, କିଛି ତାକୁ ଛୁଇଁଲେ ବି ନାହିଁ। ତ ଏ ପରିସ୍ଥିତି ବର୍ତ୍ତମାନ ଯେତେବେଳେ ନିଜ ମୁଣ୍ଡରୁ ଦୋଷ ଖସିବାକୁ ଆସେ, ସେତେବେଳେ ବିଏସ୍ଇ ଏଇ ଜିନିଷ କରେ ଯେ ଆମେ ଆପ୍ଲିକେସନ୍ ରିସିଭ୍ କରିନେଲୁ, ଆମେ କନସିଡର କରିବୁ, କିନ୍ତୁ କିଛି କନସିଡର କରିବେନି ସେମାନେ, ମୁଁ ଜାଣିଛି ଏତିକି। କିନ୍ତୁ କାଉଣ୍ଟିଂ ଏରରରେ ସେମାନେ ୱାନ୍ ୱିକ୍ ଭିତରେ ଷ୍ଟେପ୍ ନେଇଛନ୍ତି ଆଗରୁ ଏବଂ ଏବେ ବି ନେବେ। ତେଣୁ କଥା ହେଉଛି କ'ଣ, ବର୍ତ୍ତମାନ ଆମେ କେଉଁ ନିର୍ଯାସରେ ପହଞ୍ଚିଲେ ଯେ ଆମେ କ'ଣ ଯେଉଁ ୟୁନିଭର୍ସିଟିରେ କରୁଛେ, ବିଏଡ଼୍ କରୁଛନ୍ତି ପିଲାମାନେ, ସେ ୟୁନିଭର୍ସିଟିର ବୁକ୍ ପଢ଼ି ଏକ୍ଜାମ୍ ଦେଉଛନ୍ତି, ତାହା କ'ଣ ଭୁଲ? ତାହାର ଆନ୍ସର କ'ଣ ଆମେ ପଢ଼ିଛୁ, ଆମେ ଏକ୍ଜାମ୍ରେ ଲେଖିପାରିବୁନି? ଆମକୁ କ'ଣ ଓଡ଼ିଶାର ବୁକ୍ ହିଁ ପଢ଼ିବାକୁ ପଡ଼ିବ? ନା ଆଜ୍ଞା, ଏସବୁ ଏଥିପାଇଁ ହେଉଛି ଯେ ଆଟଲିଷ୍ଟ NCTE ଆପଣଙ୍କର ଆ ଉପରେ କିଛି ମାନେ ଦେଖୁନି ଏବଂ NCERT ଯେଉଁ ଆପଣଙ୍କ ସିଲାବସ୍ ରହିଛି, NCERT ୟାକୁ ଦେଖିବା କଥା। NCERT ମାନେ ପ୍ରିପେୟାର କରୁଛି ସିଲାବସ୍, ବିଏଡ଼୍ ପାଇଁ ସିଲାବସ୍ କ'ଣ ରହିବ ଏବଂ କେଉଁ କେଉଁ ପବ୍ଲିସର କ'ଣ ପବ୍ଲିଶ କରୁଛି ଏବଂ କେଉଁ ୟୁନିଭର୍ସିଟି କାହାକୁ କେଉଁ ବୁକ୍ ମାନେ କୋର୍ସ ବୁକ୍ ଚଲାଉଛନ୍ତି, ତାକୁ ମନିଟର କରିବା କଥା। ତାହା ତ କରାଯାଉନି, ଗୋଟେ ଭୁଲ। ଦେନ୍ ଆଉ ଗୋଟେ ସେକେଣ୍ଡ ଭୁଲ ରହୁଛି ଯେ ଯେଉଁ ପିଲାମାନେ ଆପଣଙ୍କର ବର୍ତ୍ତମାନ ମାନେ ବାହାର ୟୁନିଭର୍ସିଟି ପିଲାମାନେ ଦେଇଛନ୍ତି ବା ତାଙ୍କ ପାଖରେ ପ୍ରୁଫ୍ ଅଛି, ସେ ପ୍ରୁଫ୍କୁ ବିଏସ୍ଇ ଗ୍ରହଣ କରିବନି କାହିଁକି? ହୁଏତ ଆପଣଙ୍କ ପାଖରେ ଆପଣଙ୍କ ପ୍ରୁଫ୍ ଠିକ୍ ଥାଇପାରେ, କିନ୍ତୁ ପିଲାଟି ଯେଉଁ ଆନ୍ସର କରିଛି ତା ପ୍ରୁଫ୍ ବି ତା ପାଖରେ ଅଛି ନା। ତ ଅଲ୍ଟିମେଟଲି ଆପଣଙ୍କ ପାଖରେ ସଲ୍ୟୁସନ୍ କ'ଣ? ଆପଣ କୋର୍ଟ ଯିବେ, ଲିଗାଲ ପ୍ରୋସିଜିଓର ଆପଣ ଆପଣେଇବେ ଏବଂ ଲଢ଼ିବେ। କିନ୍ତୁ କଥା ଆଉ ସେଠି ବି ସମସ୍ୟା ଅଛି, ଆପଣଙ୍କ ପାଖରେ ଏତେ ସମ୍ବଳ ବି ନାହିଁ ଏବଂ ଆପଣ, ମୁଁ ଜାଣିଛି ବହୁତ ସାରା ବିଏଡ଼୍ କରିଛନ୍ତି ପିଲାମାନେ, ସେମାନେ କେଉଁଠି ଘରୋଇ ସ୍କୁଲରେ ଅଛନ୍ତି ବା ଟ୍ୟୁସନ୍ କରି ଚଳୁଛନ୍ତି, ସ୍ୱଳ୍ପ ରୋଜଗାରରେ ଚଳୁଛନ୍ତି। ଆପଣ ଫାଇନାନ୍ସିଆଲ ବିୟର କରିକି ବାରମ୍ବାର କଟକ ଆପଣଙ୍କର ଦୌଡ଼ି ଆଡ଼ଭୋକେଟକୁ କନସଲ୍ଟ କରି କେସ୍ ଲଢ଼ିବା, ହିୟରିଂ ପକାଇବା, ଏସବୁ ଝାମେଲାରେ ପଡ଼ିବାକୁ ଚାହୁଁନାହାନ୍ତି ପିଲାମାନେ ଏବଂ କରି ବି ପାରିବେ ନାହିଁ। କାହିଁକିନା ଆମେ ଜାଣିଛେ OSS ଏବେ ହେଲାନି, ଆର ବର୍ଷ ଆସିବ। କିନ୍ତୁ କଥା ହେଉଛି ସେଇ ପିଲାମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବଞ୍ଚିତ ହେଇଯାଉଛନ୍ତି, ପୁନର୍ବାର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଯେଉଁ ଆସିବ ସେଥିରୁ ବି ବଞ୍ଚିତ ହେଇଯାଇପାରନ୍ତି। କାହିଁକିନା OSS ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ OSSଟା ନ ଆସିପାରେ। ଦେଖିବା, ଯଦି ଆପଣଙ୍କର କୌଣସି ଫାଇନାଲ ଇୟର ବିଏଡ଼୍ ପିଲା ଅଛନ୍ତି, ବର୍ତ୍ତମାନ ତ ANU ପିଲାଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେଇନି, ଯାହା ଜୁନ୍ରେ ହେବାର ଅଛି, ଏବଂ ଆଉ ଯାହା ଯାହା ୟୁନିଭର୍ସିଟି ଅଛି ବାହାର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟର ଏକ୍ଜାମ୍ ହେଇନି କାହାର। ଯଦି ଫୋର୍ଥ ସେମିଷ୍ଟର ଏକ୍ଜାମ୍ ହେଇଯାଏ ଆଣ୍ଡ କଣ୍ଟ୍ରାକ୍ଚୁଆଲ ଟିଚର ଆସିଯାଏ, OSS ନ ହୁଏ, ତାହେଲେ ରାସ୍ତାକୁ ଓହ୍ଲାଇବା ପାଇଁ ମୁଁ ଆପଣଙ୍କ ସହ ପ୍ରସ୍ତୁତ ଅଛି ରାସ୍ତାକୁ ଓହ୍ଲାଇବା। କିନ୍ତୁ ଯଦି ବିଏଡ଼୍ ଏକ୍ଜାମ୍ ହେଇନଥିବ ଫାଇନାଲ ଇୟର, ତାହେଲେ ଆପଣ ଆଉ କିଛି କରିପାରିବେନି। ଓକେ, ତ ବର୍ତ୍ତମାନ ସିଚୁଏସନ୍ ଏଇଆ, ଆମେ ଲିଗାଲ ପ୍ରୋସିଜିଅର ବି ଲଢ଼ିବା ପାଇଁ ପିଲାମାନେ ସକ୍ଷମ ନୁହନ୍ତି। ତ ସେଇ ଜିନିଷକୁ ବିଏସ୍ଇ ବାରମ୍ବାର ଚ୍ୟାଲେଞ୍ଜ କରୁଛି। ତ ଆପଣଙ୍କର ଯେତେବେଳେ ମାନେ ବିଏସ୍ଇ ଖାମଖିଆଲି ମନୋବୃତ୍ତି ପୋଷଣ କରୁଛି, ପିଲାଙ୍କ ସହିତ କୋଅପରେଟିଭ୍ ହେଉନି, ସେତେବେଳେ ଆମେ କହିବା କାହାକୁ? ତ କିଛି ବାଟ ଉପାୟ ହିଁ ନାହିଁ। ଆପଣ ନିଜେ ଦେଖି ନିଅନ୍ତୁ, ତାଙ୍କର ନିଜର ରହିଛି ଯାହା ସେ ମ୍ୟାଡ଼ାମଙ୍କର ବାଇଟ୍ ଥିଲା, ପିଲାମାନଙ୍କୁ ଶେଷରେ ଭୁଆଁ ହିଁ ବୁଲେଇ ଦେଲେ ଯେ ଆପ୍ଲିକେସନ୍ ଦେଇ ଯାଆନ୍ତୁ, ଆଉ ପାରିଲେ ନାହିଁ ପିଲାଙ୍କ ସହିତ ଆର୍ଗ୍ୟୁ କରି, ତେଣୁ ଆମେ ସେସବୁ ଫୋପାଡ଼ି ଦେବୁ। ଓକେ, ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିବା ବିଲକୁଲ କହୁନି, କିନ୍ତୁ ବାସ୍ତବିକ ସତ୍ୟ ଏଇଆ, ଯେଉଁମାନେ ଆଗରୁ ଆପ୍ଲିକେସନ୍ ଦେଇଛନ୍ତି ସେମାନେ ଜାଣିଛନ୍ତି ବିଏସ୍ଇ କ'ଣ କରେ। ଆଣ୍ଡ କାଉଣ୍ଟିଂ ଏରରରେ ଯେଉଁମାନେ କାଉଣ୍ଟିଂ ଏରର ଅଛି ସେଟା କନସିଡର କରିବେ 100%, ଆଗରୁ ବି କରିଛନ୍ତି, ଏବେ ବି କରିବେ। ରେଜଲ୍ଟ ୱାନ୍ ୱିକ୍ରେ ଆପଣଙ୍କର ରିଭାଇଜ୍ କରିନେବେ। ତ ଚାଲନ୍ତୁ ଦେଖିନେବା।
ମୁଁ ଆନ୍ସର କହିପାରିବିନି। ମୁଁ କ୍ୱେଶ୍ଚନ୍ ସେଟ୍ କରୁନି। ଶୁଣ, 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 ମୋ କଥା ଶୁଣ। ନା ମୁଁ କ୍ୱେଶ୍ଚନ୍ ସେଟ୍ କରୁଛି, ନା ମୁଁ କ୍ୱେଶ୍ଚନ୍ ସେଟ୍ କରିବାରେ କଣ୍ଟ୍ରୋଲର ରୋଲ୍ କିଛି ଅଛି। ସମସ୍ତଙ୍କର ରୋଲ୍ ଅଲଗା।
ମ୍ୟାଡ଼ାମଙ୍କ କଥା ଶୁଣନ୍ତୁ।
Listen to me. My role is different. President's role is different. Secretary's role is different. There's a subject expert committee who sets the question. ତମର ଯୋଉ ଚ୍ୟାଲେଞ୍ଜ ପିରିୟଡ଼ ହେଲା, ଚ୍ୟାଲେଞ୍ଜ ପିରିୟଡ଼ ପରେ ପୁଣି ସେ କମିଟି ମାନଙ୍କୁ ଡକା ହୁଏ, ସବଜେକ୍ଟ ଏକ୍ସପର୍ଟ ମାନଙ୍କୁ। ସେମାନେ କୁହା ହୁଏ ଯେ ଯାହା ଯାହା ପିଲା ଦେଇଛନ୍ତି ତମେ ଆଉ ଥରେ କ୍ରସ୍ ଭେରିଫାଇ କର। ସେ କ୍ରସ୍ ଭେରିଫାଇ କଲେ ସେମାନେ ଯୋଉ ଲାଷ୍ଟ OMRଟା ଦିଅନ୍ତି, କୋଉ ଜାଗାରେ ଧର ତାଙ୍କ ଦ୍ୱାରା ବି ମିଷ୍ଟେକ୍ ହେଇଥାଇପାରେ, ସେଠି ଗ୍ରେସ୍ ଆଲାଉ କରାଯାଏ। ତମେ ଦେଖିବ ଗ୍ରେସ୍ ବି ଆଲାଉ କରାଯାଇଛି। କିନ୍ତୁ ଯୋଉ ଜାଗାରେ ସେମାନେ ଭେରିଫାଇ କରିକି ଦେଖନ୍ତି ଯେ ନାଇଁ ଓକେ, ସେମାନେ ସବୁ ପ୍ରିନ୍ସିପାଲ ଅଫ୍ ଟ୍ରେନିଂ କଲେଜ କି ବଡ଼ ବଡ଼ କଲେଜର ସବଜେକ୍ଟ ପ୍ରଫେସର ର୍ୟାଙ୍କରୁ ସବୁ ଆସନ୍ତି। ତ ତାଙ୍କ ସାଙ୍ଗରେ ତ ମୁଁ ତ all rounder of all subject and I have nothing to do with subject setting of questions. ଯାହା ତମର ସ୍କୋରିଂ କି ହେଲା, that is final.
Ma'am, ଆମେ କଣ କରିପାରିବା?
କଣ କରିବ, ଶୁଣ, ତମେ କଣ କରିବ ମୁଁ ସେଟା କହିପାରିବିନି ମା। ନାଇଁ, ମୁଁ କଣ ତମେ କହୁଛ କଣ ଦରଖାସ୍ତ ତମ ଦରଖାସ୍ତ ରଖିବା କଥା ମୁଁ ରଖିଦଉଛି। I will put it to the grievance of the higher authority, ହେଲା। କିନ୍ତୁ ମୋ ଅନୁସାରେ scoring is final. That has.
Right answer ଗୋଟେ ଅଛି।
ଆନ୍ସର ବିଏସଇ ତରଫରୁ ଗୋଟେ ଦିଆଯାଇଛି। ତ ଯୋଉମାନଙ୍କର ଆନ୍ସର କି ଯୋଉମାନଙ୍କର ରେଜଲ୍ଟ ଅଲରେଡି ପବ୍ଲିଶ ହେଇସାରିଛି, ଯୋଉମାନଙ୍କର ଭୁଲ ଆନ୍ସର ସେମାନଙ୍କୁ ଗୋଟେ ମାର୍କ ଦିଆଯାଇଛି। ଯୋଉମାନେ ରାଇଟ୍ ଆନ୍ସର ଦେଇଛନ୍ତି ସେମାନଙ୍କୁ ମାର୍କ ମିଳିଲାନି। କାହିଁକି ମିଳିଲାନି? ଯଦି ରାଇଟ୍
ରାଇଟ୍ ସ୍କୋରିଂ କି ଅନୁସାରେ ରାଇଟ୍ ଆନ୍ସର ଥାଇକି ବି ତମକୁ ମିଳିଲାନି ମାର୍କ?
ନା, ରାଇଟ୍ ସ୍କୋରିଂ କିରେ ଆନ୍ସର ଭୁଲ ଅଛି। ସ୍କୋରିଂ କିରେ ଆନ୍ସର
କେତେ ଜଣ କଣ ଆସିଲା, ଏଇଟା ମୁଁ ସାରି ନାହିଁ ନା, ଟିକେ ଯାଅ ଯାଅ। ଇଏ
ଲେଡିଜ ଓନ୍ଲି ଅଛନ୍ତି, ଆମେ ଟିକେ ଜେଣ୍ଟସ ନୁହଁ, ଓନ୍ଲି ଲେଡିଜ ଅଛନ୍ତି, ଆମେ ଟିକେ।
ଏକାଠି ଆସିଲ ବି ସେତେବେଳକୁ ସେମାନଙ୍କର ସରିଯାଉ, ତମେ କହିବ।
ମ୍ୟାଡ଼ାମ, ଆନ୍ସର କିରେ ଅଛି ଗୋଟେ ଆନ୍ସର, କିନ୍ତୁ ରାଇଟ୍ ଆନ୍ସର ଗୋଟେ। ମାନେ ଏଭିଡେନ୍ସ ଅଛି, ବୁକ୍ ଅଛି, ନେଟ୍ ଅଛି, ଗୁଗୁଲ ଅଛି, ସବୁ ଅଛି, ଯୋଉଥିରୁ ଆମେ ଫଲୋ କରିକି ପଢୁଛୁ। ଯଦି ତାର ଆନ୍ସର ଯଦି ନହେଲା ଦିଟା।
ପ୍ରୁଫ ଆଣିଛୁ। ଗୋଟେ ସେଟ୍ ମତେ ଦେଇ ଦେଇକି ଯାଅ। ଯେତେ ଜଣ ଆସିଛ, ଯାହା ଲେଖୁଛ ସେ
ଦିଟା ସବୁ ସେଟ୍ କ୍ୱେଶ୍ଚନ ସେମ୍ ଅଛି, ବାକି ଆନ୍ସର
ଯୋଉ ପର୍ଟିକୁଲାର କ୍ୱେଶ୍ଚନ ଦିଟା କି ତିନିଟା କହୁଛ, ଦିଟା କି ତିନିଟା ଯୋଉ ପର୍ଟିକୁଲାର ଉପରେ ତମେ କହୁଛ କନଫିଡେଣ୍ଟଲି ଯେ ଏଇଟା ଏଇଟା ହବା କଥା, give it in writing, put your signature, give all the evidence.
ଏଇ ଦିଟା। ଦିଟା। ଆଜ୍ଞା।
But in all evidence you have to sign.